ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନାଇଡୁ ସ୍ୱାଗତ। ତେବେ ଆପଣମାନେ ଆଜି ଦେଖିଛନ୍ତି, high school teacher recruitment exam ବହୁତ ଦିନ ଏକ୍ସଟେଣ୍ଡ ହେଇଯାଇଛି। ତ ବର୍ତ୍ତମାନ ହେଉଛି କଥା, ଏକ୍ସଟେଣ୍ଡରେ କେଉଁମାନେ ସଫର ହେଉଛନ୍ତି ଆଉ ଏକ୍ସଟେଣ୍ଡର କାରଣ କ'ଣ? ଆଉ ଗୋଟେ କଥା, ଯେଉଁମାନେ କହୁଛନ୍ତି ଯେ ଏକ୍ସଟେଣ୍ଡ ହେଲା, ଜୁନ୍ରେ ହେବାର ଥିଲା, ମନ୍ଥ ଅଫ୍ ଜୁନ୍ ହେବାର ଥିଲା, ତାକୁ ଏକ୍ସଟେଣ୍ଡ କରାଗଲା। ତ ଆପଣ, ମୁଁ ମିଛ କହୁଛି ଯଦି ଆପଣ 2 ଦିନ 3 ଦିନ ତଳର ଲାଇଭ୍ ଆପଣଙ୍କର ଆପଣ ଦେଖିପାରିବେ। 3 ଦିନ ତଳର ଲାଇଭ୍ ଅଛି, ଏବେ ବି ଆଭେଲେବୁଲ୍ ଅଛି। ମୁଁ ଟେଲିଗ୍ରାମ ପିନ୍ କରିଦେଇଛି। ଆପଣ ଆମର ଚ୍ୟାନେଲରେ ଲାଷ୍ଟ ଲାଇଭ୍ ଦେଖିପାରିବେ କ୍ଲିୟରଲି। ସେଠି ଆପଣଙ୍କର ମୁଁ ସେଠି ଆଲୋଚନା କରିଛି ଯେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଅଫିସ୍ ପିଲାମାନେ ଯାଇଥିଲେ ଆଣ୍ଡ ସେଠି ଯାହା ଆଲୋଚନା ହେଇଥିଲା, ସେମାନେ କହିଥିଲେ ଯେ ଆପଣଙ୍କର ଏଇ କୋଶ୍ଚିନ୍ ପ୍ରିପାରେସନ୍ ପାଇଁ ଆମର ଡିଲେ ହେଉଛି। ତ ତା ପୂର୍ବରୁ ଆପଣଙ୍କର ଯେହେତୁ ଜୁନ୍ରେ ଫିକ୍ସ ଥିଲା ଏକ୍ଜାମ୍ ହେବା ପାଇଁ, ଜୁନ୍ ସେକେଣ୍ଡ ୱିକ୍ କିମ୍ବା ଥାର୍ଡ଼ ୱିକ୍ ଆପଣଙ୍କର ଡେଟ୍ ଫିକ୍ସ ଥିଲା ଏକ୍ଜାମ୍ ହେବା ପାଇଁ, ସେଇଟା ବି ମୁଁ ଆପଣଙ୍କୁ କହିଥିଲି। ତ କଥା ହେଉଛି ଆପଣଙ୍କର ଡିପାର୍ଟମେଣ୍ଟାଲ ଡିସିସନ୍ ଯେ ଟାଇମ୍ ଟୁ ଟାଇମ୍ ଚେଞ୍ଜ ହୁଏ, ବଟ୍ ଚେଞ୍ଜ ପଛର କାରଣ ସେମାନେ ଯେଉଁ କହୁଛନ୍ତି ଯେ କୋଶ୍ଚିନ୍ ଆପଣଙ୍କର କ୍ରିଏଟ୍ କରିବା, କୋଶ୍ଚିନ୍ ତିଆରି କରିବା, ଏଥିରେ ଡିଲେ, ବାସ୍ତବରେ ଏହା କୋଶ୍ଚିନ୍ ଡିଲେ ନା ଆଉ କିଛି, ଏଇଟା ବି ଜାଣିବା ଦରକାର। ଏ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, କିଛି ଜଣ ଆପଣଙ୍କର ପିଲା ରହିଛନ୍ତି, ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଛନ୍ତି। ମୁଁ ମାନେ ସେଇ ଦୁଇ ଚାରି ଜଣ ପିଲାଙ୍କ ପାଇଁ ସବୁ ପିଲାଙ୍କୁ ଏ ଜିନିଷ ଟାଇମ୍ ୱେଷ୍ଟ କରିବାକୁ ଚାହିଁବିନି। ବଟ୍ କଥା ହେଉଛି, ଯଦି ଆପଣ ପାରୁଛନ୍ତି ନା, ପିଲାଙ୍କୁ ସାହାଯ୍ୟ କରନ୍ତୁ। ଯଦି ଆପଣ ପାରୁଛନ୍ତି ନା, ଆପଣଙ୍କର ଡିଫରେଣ୍ଟ ଡାଟା କଲେକ୍ସନ୍ କରନ୍ତୁ। ଆପଣଙ୍କର ଅଫିସିଆଲ ଡାଟା ଥ୍ରୁ RTI ହଉ, ଭିଜିଟ୍ କରିକି ହଉ, ମାଗନ୍ତୁ, ପିଲାଙ୍କ ପାଖରେ ପହଞ୍ଚାନ୍ତୁ, ସାହାଯ୍ୟ କରନ୍ତୁ। କ୍ରିଟିସାଇଜ୍ କରିବାଟା ବଡ଼ କଥା ନୁହେଁ, ଯିଏ ନାହିଁ ସେ କରିପାରିବ। ଠିକ୍ ଅଛି, ରାସ୍ତା କଡ଼ରେ ବସି ଜଣେ ଜଣଙ୍କୁ କ୍ରିଟିସାଇଜ୍ କରିପାରିବ, ବଟ୍ ରାସ୍ତାରେ ଯାଉଥିବା ଲୋକଟା ବଡ଼। ଛାଡ଼ନ୍ତୁ। ବର୍ତ୍ତମାନ ହେଉଛି ଆପଣ ଦେଖନ୍ତୁ, Combined Technical Service Recruitment Examination, Combined Post Graduate Examination, Combined Recruitment Examination Junior Typist, Stenographer and Junior Executive Assistant, ଏସବୁ ଆପଣ ରଖାହେଇଛି ଜୁନ୍ ମାସରେ। ତାପରେ ଆପଣ ରଖାହେଇଛି ଜୁଲାଇ ମାସରେ, ଆପଣ ଦେଖିବେ recruitment different technical post and ESIର combined graduate level examination, ଆପଣଙ୍କର ତାର ମେନ୍ ଏକ୍ଜାମିନେସନ୍ କରାଯିବ। 22ରୁ ଆପଣଙ୍କର 23 ମେ 2 ଦିନ କରାଯିବ main examination। Computer skill test ବି ସେଇ ମାସରେ ହିଁ ହେବ, ଜୁଲାଇ ମାସରେ। ଦେନ୍ ଆପଣ ରହିଛି କମ୍ବାଇଣ୍ଡ ଟେକ୍ନିକାଲ ସର୍ଭିସ୍ ହେବ। ଦେନ୍ ଅଗଷ୍ଟ ମାସ ରଖାହେଇଛି ଆପଣଙ୍କର ରେଗୁଲାର ଟିଚର ହାଇସ୍କୁଲ examination. ତା ଡେଟ୍ ବି ବର୍ତ୍ତମାନ ଆନାଉନ୍ସ କରାଯାଇ ନାହିଁ। ମେନ୍ ଏକ୍ଜାମିନେସନ୍ ଆଣ୍ଡ ଆପଣ ଦେଖିପାରୁଛନ୍ତି regular teacher government secondary schools। ତ ଏଇ ପରିସ୍ଥିତିରେ ଆପଣ ଆଉ ଗୋଟେ ବି ପ୍ରଶ୍ନ ଆସୁଛି ଯେ LTR ଆସିବ ନା ନାହିଁ? LTR ଆସିବ, ଏବେ ବି କହୁଛି LTR ଆସିବ। ତ ମୁଁ ଆପଣଙ୍କୁ ଆଜି ସେକ୍ରେଟାରୀ ମ୍ୟାମ୍ଙ୍କର ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି। ସେ କ୍ଲିୟର କହିଛନ୍ତି ଯେ ଆମର ଥାର୍ଡ଼ ଫେଜ୍ ସରୁ ସରୁ ଆମେ ଏଇଟା ନେଇ ଆସିବୁ। ଆପଣଙ୍କର ଥାର୍ଡ଼ ଫେଜ୍ ସରିବା ପୂର୍ବରୁ ଆପଣଙ୍କ ପାଖରେ ଆଉ ଗୋଟେ ସୁଯୋଗ ଅଛି। SSBର TGT ଯେଉଁ ଆସିବ 2064, ସେଇଟା ବି ଗୋଟେ ଆପଣଙ୍କ ପାଇଁ ସୁଯୋଗ ଅଛି, ସେଟା ବି ଆପଣ ଆପ୍ଲାଏ କରିବେ। ତାପରେ ଆପଣଙ୍କର ଜେଟି ପାଇଁ ବି ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କୁ ଦେଖିବାକୁ ମିଳିବ ଯେଉଁ ଥାର୍ଡ଼ ଫେଜ୍, ଫୋର୍ଥ ଫେଜ୍ ଯେଉଁଟା ଆମେ କହୁଛେ LTR। LTR ଆସିବ, କନଫର୍ମ ଆସିବ। ଗଭର୍ଣ୍ଣମେଣ୍ଟ ପୋଷ୍ଟ କ୍ରିଏଟ୍ କରିଛି ମାନେ ରଖିବନି ଫୁଲ ଚନ୍ଦନ ଦେଇକି ଇଲେକ୍ସନ୍ ପରେ। ତାର ରାଜନୈତିକ ଏଜେଣ୍ଡା ସେମାନେ ଫୁଲଫିଲ୍ କରିବେ, ରିକ୍ରୁଟମେଣ୍ଟ ଆଣିବେ। ବଟ୍ କଥା ହେଉଛି ଆପଣଙ୍କର ଯେଉଁ କୋଡ଼୍ ଅଫ୍ କଣ୍ଡକ୍ଟ, ଯଦି ଆର୍ଲି ଆପଣଙ୍କର ଇଲେକ୍ସନ୍ ହୁଏ, ଆପଣଙ୍କର ଡିସେମ୍ବର କିମ୍ବା ଜାନୁଆରୀ ଇଲେକ୍ସନ୍ ହୁଏ, ଦେନ୍ ଆପଣଙ୍କର ଆସିଯିବ ପାଖାପାଖି, ଆମେ ଯଦି କହିବା ମାନେ କୋଡ଼୍ ଅଫ୍ କଣ୍ଡକ୍ଟ, ତାହେଲେ ଅକ୍ଟୋବରରୁ ଆପଣ ଦେଖିବାକୁ ପାଇବେ। ଯଦି ଆଜ୍ ୟୁଜୁଆଲ୍ ମେରେ ଇଲେକ୍ସନ୍ ହୁଏ, ଯାହା ହେବାର ଅଛି, ତାହେଲେ ଆପଣ ଏ ବର୍ଷ କିଛି ଡରିବାର ନାହିଁ, ଜାନୁଆରୀ ଫେବୃଆରୀ ଆଡ଼କୁ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିବ। କିନ୍ତୁ କଥା ହେଉଛି ଏଇ ଯେଉଁ ଏକ୍ଜାମ୍କୁ ଏତେ ଡେରି କରିବା କାରଣ କ'ଣ? ଅଗଷ୍ଟ ମାସକୁ ଆଣିବାର କାରଣ କ'ଣ? ତାହା ପୁଣି ଆପଣ ଦେଖୁଛନ୍ତି, ପ୍ରଥମ ସପ୍ତାହରେ ତ ହେଇପାରିବନି, କାହିଁକିନା ଅମିନ ଆପଣଙ୍କର ଏକ୍ଜାମିନେସନ୍ ଅଛି, ପ୍ରିଲିମ୍ ଏକ୍ଜାମିନେସନ୍ ଆପଣଙ୍କର ଯେଉଁ ବାହାରିଥିଲା, 61ଟା ନା 64ଟା ପୋଷ୍ଟ ବାହାରିଥିଲା। ତ ଏଇଟା 6 8ରେ ଅଛି ଏକ୍ଜାମିନେସନ୍ ଅଗଷ୍ଟ ମାସରେ। ତାପରେ କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ୍ ଏକ୍ଜାମିନେସନ୍, ତାର ମେନ୍ ରହିଛି ଏକ୍ଜାମିନେସନ୍ ଅଛି, ଯେଉଁଟାକି Group B C post, specialist poster and high school examination। Question ଆପଣଙ୍କର କାହାର କାହାର ପ୍ରିପେୟାର ହେବ? ଆର୍ଟ୍ସର PCM, CBZ, ଏଇଟା କଷ୍ଟକର ବ୍ୟାପାର ନୁହେଁ। ହିନ୍ଦୀ, ଦେନ୍ ସାଂସ୍କ୍ରିଟ, PET, ଆପଣଙ୍କର ତେଲୁଗୁ ଆଣ୍ଡ ଉର୍ଦ୍ଦୁ। ଏ କୋଶ୍ଚିନ୍ କ'ଣ ଆପଣ ପ୍ରିପେୟାର କରିନାହାନ୍ତି? ଏକ୍ଜାମ୍ କରିବେ, କୋଶ୍ଚିନ୍ ପ୍ୟାନେଲକୁ ଟାଇମିଂ ଦିଆଯିବ। କୋଶ୍ଚିନ୍ ପ୍ୟାନେଲ୍ ଟାଇମିଂ, ଚାରିଟା ସେଟ୍ କି ପାଞ୍ଚଟା ସେଟ୍ ପ୍ରିପେୟାର କରିବେ, ତା ଦେହରୁ ଗୋଟେ ସେଟ୍ ଚୁଜ୍ ହେବ। ଏଇଟା ଏତେ ଦିନର କାମ ନୁହେଁ। କୋଶ୍ଚିନ୍ ପ୍ରିପାରେସନ୍ ଆଉ କୋଶ୍ଚିନ୍ ସିଲେକ୍ସନ୍, କୋଶ୍ଚିନ୍ ପ୍ରିଣ୍ଟ ଏତେ ଦିନ କାମ ନୁହେଁ। ଏ କାମ ମାନେ ଏଥିରେ ଗଭର୍ଣ୍ଣମେଣ୍ଟର ଇଣ୍ଟେନସନ୍ କିଛି ଅଛି, ହିଡେନ୍ ଏଜେଣ୍ଡା କିଛି ଅଛି, କ'ଣ ଆମେ ଜାଣିନେ ବର୍ତ୍ତମାନ। କିନ୍ତୁ ଏଇ ଡେରି କରିବାର ଯେଉଁ ପ୍ଲାନିଂ ହେଉଛି, ଏଇଟା ଗଭର୍ଣ୍ଣମେଣ୍ଟର। ନାଁ ଦିଆହେଉଛି କୋଶ୍ଚିନ୍, ବଟ୍ କୋଶ୍ଚିନ୍ ଏଥିରେ ଏତେ ଇମ୍ପାକ୍ଟେବୁଲ୍ ନୁହେଁ। ଠିକ୍ ଅଛି।
ତ ଆଶା କରିବି ଯାହା ବି ହେଉ, ବର୍ତ୍ତମାନ ତ ଏଇ ମାନେ ନିଷ୍ପତ୍ତି ଆସିସାରିଲାଣି ଆପଣଙ୍କ ସାମ୍ନାରେ, ଆପଣଙ୍କୁ ଟାଇମ୍ ବି ମିଳିଗଲା। ତେଣୁ ବର୍ତ୍ତମାନ ଆପଣ ଫୋକସ୍ କରିବେ। ବର୍ତ୍ତମାନ ପିଓ ଏକ୍ଜାମ୍ ଅଛି 9 ଜୁଲାଇରେ। ତାପରେ ଆପଣ ଏସ୍ଏସ୍ବିର TGT ଆସିବ, ଏସ୍ଏସ୍ବିର PGT ଆସିବ। ତାପରେ ଫୋକସ୍ କରିବେ, ଆପ୍ଲାଏ କରିବେ ଆଣ୍ଡ ତାପରେ ଆପଣ ଏକ୍ଜାମିନେସନ୍ ହାଇସ୍କୁଲର ଆପଣ ଦେଖିବାକୁ ପାଇବେ। ହାଇସ୍କୁଲ ଏକ୍ଜାମିନେସନ୍ ବର୍ତ୍ତମାନ ବି ଆପଣଙ୍କ ପାଖରେ ସମୟ ଅଛି, 2 ମାସରୁ ଉର୍ଦ୍ଧ୍ୱ ସମୟ ଅଛି। ତ 2 ମାସରୁ 3 ମାସ ପାଖାପାଖି ସମୟ ଅଛି, ଆପଣ ସଫିସିଏଣ୍ଟ ସମୟ ପାଉଛନ୍ତି। ବଟ୍ ଏତିକି ନ ହଉ, ଏଇ ସମୟ ଅବଧି ଭିତରେ OSSC ହେରଫେର କରୁ, ଏଇଟା ନ ହଉ। ଏଇଟା ହେଲେ ବହୁତ ଆପଣଙ୍କ ପ୍ରୋବ୍ଲେମ୍ ହେବ। ଅନ୍ୟଥା ଆଉ କିଛି ଅସୁବିଧା ନାହିଁ। ମାନେ ଗୋଟେ ଜିନିଷ, ପିଲାଙ୍କର ପେସେନ୍ସ ଲେବୁଲ୍ ବି ଗୋଟେ ଡିକ୍ରିଜ୍ ହେଉଛି, କିନ୍ତୁ ସେଇ ପ୍ରିପାରେସନ୍ଟା ଆପଣଙ୍କୁ ଅନ୍ୟ ରିକ୍ରୁଟମେଣ୍ଟରେ ହେଲ୍ପଫୁଲ୍ ହେବ, ଯେତେ ସବୁ ରିକ୍ରୁଟମେଣ୍ଟ ଆସିବ। ତେଣୁ ପଜିଟିଭ୍ ୱେରେ ନେଇକି ପ୍ରିପେୟାର କରନ୍ତୁ। ଆଉ କିଛି ଅପସନ୍ ହିଁ ନାହିଁ ୟାକୁ ପୂର୍ବକୁ ଆଣିବା ପାଇଁ, ରିସିଡ୍ୟୁଲ୍ କରିବା ପାଇଁ। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି ଏବଂ ହେଲ୍ପଫୁଲ୍ ହେବ। ପୁଣି ଦେଖା ହଉ ଏଜୁକେସନ୍ ଦିଅନ୍ତୁ। ଧନ୍ୟବାଦ।